ପାଠ ତ ପଢୁନ, ଟିକେ ପଢିଦେଲେ ହବନି? ଆମର ମାସ ଋତୁ ସବୁ ଜାଣିଛ? କେତେଟା ମାସ ଅଛି? ଋତୁ କେତୋଟି ଅଛି? ସେ ଯୋଉ ଋତୁ ଅଛି ଛଅଟା, ଋତୁର ନାଁ ସବୁ ଓଡ଼ିଆରେ ଜାଣିଛ? ଇଂଲିଶରେ ଜାଣିଛ? ହେଲା, ସମସ୍ତେ ଜାଣିଛ? ତମେ କହିଲ ତମେ ସବୁ ଜାଣିଛ ବୋଲି, କରିବ ତ? ଏଠି ସବୁ କହିଲ ମାସ ଋତୁ ଜାଣିଛ ବୋଲି। ତାପରେ ମୁଁ ଯାହାକୁ ଡାକିବି, ସେ ଗୋଟେ ଗୋଟେ ମାସ ଦେଖିକି ଗୋଲ ବୁଲେଇବ, ହେଲା? ଆଦ୍ୟାଶା, ଆସିଲ ଆଗ। ମାସରେ ଗୋଲ ବୁଲାଅ। ହଁ, କୋଉଟା ମାସ ହେଲା? ଆଉ ତାପରେ ଯୋଉ ଓମ୍ ପ୍ରକାଶ ଆସିଲ। ଯୋଉଠି ଋତୁ ଗୋଟେ ଅଛି, ଗୋଟେ ଋତୁ ନାଁ ଉପରେ ଚତୁର୍ଭୁଜ କରିବ। ଗୋଟେ ଋତୁ ନାଁ ଯୋଉଠି ଥିବ, ଯୋଉଟା ମାସ ହୋଇନଥିବ, ଋତୁ ହେଇଥିବ, ଚତୁର୍ଭୁଜ କରିବ। ହେଲା, ଋତୁ ଉପରେ ଚତୁର୍ଭୁଜ କରିବ ଆଉ ମାସରେ ଗୋଲ କରିବ। ଭୂମିକା ଆସିଲ, ସମସ୍ତେ କରିବେ। ଭୂମିକା, ଋତୁ ଗୋଟେ ଦେଖ, ଋତୁରେ କଣ କରିବ? ଚାରିକଣିଆ କରିବ, ଚତୁର୍ଭୁଜ କରିବ। ଋତୁ, ଗୋଟେ ଋତୁ ନାଁ ଦେଖିକି ଋତୁ ଉପରେ ଚତୁର୍ଭୁଜ କରିବ। ସେ ଠିକ କଲା? ତାପରେ ଆୟୁଷ ଆସ। ଗୋଟେ ମାସ ନାଁ ଦେଖ, ମାସ ନାଁ ଉପରେ ଗୋଲ ବୁଲାଅ। ମାସ ଦେଖ କୋଉଠି ଲେଖା ହେଇଛି। ଠିକ କଲା ସେ? ଯୋଉ ଲକ୍ଷ୍ମୀପ୍ରିୟା ଆସିଲ, ଗୋଟେ ମାସ ଦେଖିକି ଗୋଲ ବୁଲେଇଲ। ମାସ ନାଁରେ ଗୋଲ ବୁଲେଇବ। ସେ ଠିକ କଲା? ତାପରେ ଆଉ କିଏ ରହିଲା? ଆସ ମାମୁନି, ଆସ। ଗୋଟେ ଋତୁ ଦେଖିକି ଋତୁରେ ଇଏ କର, ଚତୁର୍ଭୁଜ କର। ଋତୁ ଦେଖ କୋଉଠି ଅଛି, ଋତୁ ଦେଖିକି ଚତୁର୍ଭୁଜ କର। ତାପରେ ପ୍ରଲିପ୍ତା ଆସିଲ। ପ୍ରଲିପ୍ତା ଆସ, ଗୋଟେ ମାସ ଦେଖିକି ଗୋଲ ବୁଲାଅ। କାହିଁ କହୁଛ? ସେ ତ ଦେଖିକି କରିବନି? ଦେଖିକି କରିବ। ମାସ ଦେଖିକି। ଓମ୍ ପ୍ରକାଶ ଆସିଲ। ଗୋଟେ ମାସ ଦେଖିକି ଗୋଲ ବୁଲେଇଲ। ଠିକ କଲା ସେ? ତାପରେ ଚତୁର୍ଭୁଜ କର। ଗୋଟେ ଋତୁ କୋଉଠି ଲେଖା ହେଇଛି ନାଁ ଦେଖ, ତାକୁ ଚତୁର୍ଭୁଜ କର। କୋଉଠି? ଦେଖିକି।